ମୋ ଫଟୋ ଲାଗିଛି। ଫାଷ୍ଟ ପ୍ଲେସମେଣ୍ଟ ମୁଁ ପାଇଥିଲି, ହେଲା। ଆଉ ମୋର କେବେ ବ୍ୟାକ୍ ଲାଗିନଥିଲା, କିନ୍ତୁ ପାଠ ପଢ଼େନି ମୁଁ, ହେଲା। ତ ସେଇଟା ଟ୍ରିକ୍ଟା କ'ଣ ମୁଁ ତୁମକୁ କହିବି। ତ ମୋର ଯେତେବେଳେ ମ୍ୟାଥ୍ ଏକ୍ଜାମ୍ ଥିଲା, ମ୍ୟାଥ୍ ତ ମୁଁ ପ୍ଲସ୍ ଟୁରେ କିଛି ନାହିଁ, ଡିଟରମିନାଣ୍ଟ ମ୍ୟାଟ୍ରିକ୍ସ ଦେଖି ପାସ୍ କରିଥିଲି। ତାପରେ ଇଞ୍ଜିନିୟରିଂରେ ବି ସେମିତି ସବୁ ପୁରା ଭୟଙ୍କର ମ୍ୟାଥ୍ ସବୁ। ତ ମୁଁ କ'ଣ କଲି ନା, ତା ଦେହରେ ଗୋଟେ ଡିଟରମିନାଣ୍ଟ ମ୍ୟାଟ୍ରିକ୍ସ ପଡ଼ିଥିଲା, ସେଇ ଗୋଟାକୁ ଭାଇ ତିନି ପେଜ୍ ଯାକ ଲେଖିଲି ଆଉ ହେଲା। ସବୁ ପେଜ୍ ସେଇ same answer, same answer, same answer, same answer ଲେଖି ଚାଲିଲି, ହେଲା। ତାପରେ ମ୍ୟାଥ୍ରେ ମୋର କ୍ଲିୟର। ମୁଁ ଭାଇ ଭଗବାନ ପଚାରିଲି, ଭାଇ ଇଏ କ'ଣ ଟ୍ରିକ୍ ଭାଇ? ସବୁ ମ୍ୟାଥ୍ ଏକ୍ଜାମ୍ରେ ମୁଁ କ'ଣ କରେ ନା, ଯେଉଁ ଜିନିଷ ଆସେ ସେ ଠିକ୍ ଆନ୍ସର୍ଟାକୁ ଦୁଇ ପେଜ୍ ଦୁଇ ପେଜ୍ ଛାଡ଼ିକି, ମାନେ ସେ ଆନ୍ସର୍ଟା ଲେଖିଦେବି, ମଝିରେ ଟିକେ ଆଉ ଟିକେ ଅଲଗା କୋଶ୍ଚିନ୍ ଟିକେ ଗାରେଇ ଗୁଡ଼େଇ ଦେବି, ପୁଣି ସେ ଆନ୍ସର୍ଟା ଲେଖିଦେବି, ପୁଣି ଗାରେଇ ଗୁଡ଼େଇ ଦେବି, ସେ ଆନ୍ସର୍ଟା ଲେଖିଦେବି, ଏମିତି କରି ପାସ୍ କରିଯାଏ। ଆଉ ଥରେ ଫିଜିକ୍ସରେ ଦେଖିବ ତୁମେ ସବୁ ଥିବ, ଅପ୍ଟିକାଲ୍ ଫାଇବର ପଡ଼ିଥିଲା, ତ ସେଥିରେ ସବୁ ଲେଖିଦେଲି। କ'ଣ କହିଲ? Optical fiber is a good fiber, it is made on optics, it is a very good optics, optical fiber is a very strong fiber, it is not like a WiFi fiber, it is optical fiber. ଏମିତି ଲେଖିକି ଭାଇ ପୁରା ଫିଜିକ୍ସ କ୍ଲିୟର। ମୁଁ କହିଲି କ'ଣ ଭାଇ ଭୟଙ୍କର ତାହେଲେ।